ଏସୟୁଜେ ଅନୁଗୁଳ ଶାଖାର ସାଙ୍ଗଠନିକ ବୈଠକ ଓ ପରିଚୟ ପତ୍ର ପ୍ରଦାନ ଉତ୍ସବ। ରାଜ୍ୟ ସାମ୍ବାଦିକ ସଂଘ ଅନୁଗୁଳ ଶାଖାର ସାଙ୍ଗଠନିକ ବୈଠକ ଓ ପରିଚୟ ପତ୍ର ପ୍ରଦାନ ଉତ୍ସବ ସମଲ ବ୍ୟାରେଜ ଅତିଥି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ଭାବେ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଏସୟୁଜେ ଓଡ଼ିଶା ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ ଓ ସମ୍ମାନିତ ଅତିଥି ଭାବେ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ କମିଟି ସଦସ୍ୟ ନିତ୍ୟାନନ୍ଦ ମିଶ୍ର ଓ ସାମ୍ବାଦିକ ଶରତ ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯିବା ସହ ବୀମା ରାଶିକୁ 20 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ସହ ଅନ୍ୟୁନ 15,000 ଟଙ୍କା ପେନ୍ସନ୍ ପ୍ରଦାନ କରାଯିବାକୁ ରାଜ୍ୟ ସରକାରଙ୍କଠାରେ ସଂଘ ତରଫରୁ ଦାବି ଜଣାଯାଇଥିବା ବେଳେ ଏନେଇ ମୁଖ୍ୟମନ୍ତ୍ରୀ ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଶ୍ରୀ ନାୟକ ଏହି ଅବସରରେ କହିଥିଲେ। ଏହି ଅବସରରେ ଅନୁଗୁଳ ଜିଲ୍ଲାର 52 ଜଣ ସାମ୍ବାଦିକଙ୍କୁ ସଂଘର ପରିଚୟ ପତ୍ର କାର୍ଡ ପ୍ରଦାନ କରାଯାଇଥିଲା। ବୈଠକରେ ଏସୟୁଜେ ଅନୁଗୁଳ ଶାଖା ସଭାପତି ବିରଜା ଶଙ୍କର ମିଶ୍ର ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ବନମାଳୀ ନାୟକ ବିବରଣୀ ପାଠ କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୌଭାଗ୍ୟ ମହାରଣା, ଜିଲ୍ଲା ସହ ସମ୍ପାଦକ ପ୍ରଦୀପ ବେହେରା, ବିଜୟ ବେହେରା, ସୁଭାଷ ପ୍ରଧାନ, ଜିଲ୍ଲା କୋଷାଧ୍ୟକ୍ଷ ସଞ୍ଜୟ ସିଂ, ଜିଲ୍ଲା ଉପସଭାପତି ରଞ୍ଜନ ସାହୁ ଓ ପୂର୍ଣ୍ଣଚନ୍ଦ୍ର ବେହେରା, ଜାତୀୟ ପରିଷଦ ସଦସ୍ୟ ସୈୟଦ ଜୁଲଫିକର ହୁସେନ ପ୍ରମୁଖ ସଂଗଠନ ନେଇ ନିଜ ନିଜର ମତ ଦେଇଥିଲେ। ଆଗାମୀ ନଭେମ୍ବର ମାସରେ ଅନୁଗୁଳ ଜିଲ୍ଲା ଶାଖା ତରଫରୁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ତାଳଚେର କିମ୍ବା କଣିହାଁ ଅଞ୍ଚଳରେ କରାଯିବାକୁ ଏହି ଅବସରରେ ନିଷ୍ପତ୍ତି ନିଆଯାଇଛି। ଶେଷରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯୁଗଳ କିଶୋର ଜିତ୍ ଧନ୍ୟବାଦ ଅର୍ପଣ କରିଥିଲେ। ତାଳଚେରରୁ ଗଣେଶ ସାହୁଙ୍କ report, dreams rider news.
State Union of Journalist Odisha, ରାଜ୍ୟ ସାମ୍ବାଦିକ ସଂଘ, ଯାହାର ଆଜି ଅନୁଗୁଳ ଜିଲ୍ଲା ଶାଖାର ସାଙ୍ଗଠନିକ ବୈଠକ ଥିଲା। ସଂଘର ପରିଚୟପତ୍ର ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଥିଲା। ଏହା ସହିତ ଆଜି ଆଲୋଚନା ମଧ୍ୟ କରିଥିଲୁ, ସାମ୍ବାଦିକମାନେ ସଂଗଠିତ ରୁହନ୍ତୁ, ସାମ୍ବାଦିକମାନେ ଏକତ୍ରିତ ହେଲେ ସେମାନଙ୍କର ସୁରକ୍ଷା, ସମ୍ମାନ ଏବଂ ବୃତ୍ତିଗତ କାର୍ଯ୍ୟ ମଧ୍ୟ କରିବାକୁ ସୁବିଧା ହେବ। ଦ୍ୱିତୀୟ କଥା, ଆଜି ବୈଠକରେ ଆମର ଆଲୋଚନା ଥିଲା, ସରକାରଙ୍କୁ ଗୋଟେ ବାର୍ତ୍ତା ଯାଉଛି ଯେ ରାଜ୍ୟ ସରକାର ଅନ୍ୟ ରାଜ୍ୟରେ ଯେଭଳି ଆପଣଙ୍କର ଭତ୍ତା, ପେନ୍ସନ୍ ବ୍ୟବସ୍ଥା କରିସାରିଲେଣି ଏବଂ ଜଣେ ମୃତ୍ୟୁ ପରେ ମଧ୍ୟ ତାଙ୍କ ମୃତ୍ୟୁକାଳୀନ ସହାୟତା ରାଶି, ପେନ୍ସନ୍ ମଧ୍ୟ ତାଙ୍କ ପରିବାରକୁ ଦିଆଯିବା ବ୍ୟବସ୍ଥା କରାଯାଉଛି, ତାକୁ ତୁରନ୍ତ କରନ୍ତୁ। ଆମର ଦାବି 25,000 ଟଙ୍କା ଲେଖା ପେନ୍ସନ୍ ବା ଭତ୍ତା ଦିଅନ୍ତୁ। ଏବଂ ଦ୍ୱିତୀୟ କଥା, ଜଣେ ସାମ୍ବାଦିକ ମୃତ୍ୟୁବରଣ କଲେ ତାର ପରିବାରକୁ ଏକ୍ସଗ୍ରାସିଆ 4,000 4 ଲକ୍ଷ ପରିବର୍ତ୍ତେ 25 ଲକ୍ଷ ଦିଆଯାଉ। ତୃତୀୟରେ, ଯେଉଁମାନେ ପିତାମାତାଙ୍କ ଉପରେ ନିର୍ଭର କରୁଛନ୍ତି, ପୁଅ ଝିଅ 25 ବର୍ଷରୁ ଉର୍ଦ୍ଧ୍ୱ ହେଲେ ମଧ୍ୟ ତାଙ୍କୁ ସେଥିରେ ନିଆଯାଉ। ଖୁବ୍ ଶୀଘ୍ର 5 ଲକ୍ଷକୁ 10 ଲକ୍ଷକୁ ବୀମା ରାଶି କରାଯାଉ। ଭୁବନେଶ୍ୱର ଉପରେ ଗୋଟିଏ ସାମ୍ବାଦିକମାନଙ୍କର ସାମୂହିକ ରହଣି ପାଇଁ ଗୋଟେ ଆବାସ କରାଯାଉ ବା ଗେଷ୍ଟ ହାଉସ୍ କରାଯାଉ। ଆଉ ଖୁବ୍ ଶୀଘ୍ର ଆମେ ତ ଖୁବ୍ ନିକଟରେ ଦେଇଥିଲୁ, ଜିଲ୍ଲାପାଳମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲୁ। ପୁନର୍ବାର ମଧ୍ୟ ଦାବିପତ୍ର ଦେବାକୁ ଯାଉଛୁ, ବିଧାନସଭା ପୂର୍ବରୁ ଦେବାକୁ ଯାଉଛୁ। ପ୍ରତ୍ୟେକ ବିଧାୟକମାନଙ୍କୁ, ପ୍ରତ୍ୟେକ ସାଂସଦମାନଙ୍କୁ ଏବଂ ବିଶେଷ କରି ରାଜ୍ୟର ଯେଉଁ ପ୍ରମୁଖ ରାଜନୈତିକ ଦଳ ରହିଛନ୍ତି ତାଙ୍କର ସଭାପତିଙ୍କୁ, ବିରୋଧୀ ଦଳ ନେତାଙ୍କୁ ଆମେ ଦାବିପତ୍ର ଦେବୁ। ଖୁବ୍ ଶୀଘ୍ର ସାମ୍ବାଦିକମାନଙ୍କର କଲ୍ୟାଣ ପାଇଁ ଯେଉଁ ଯୋଜନା ରହିଛି, ବିଶେଷ କରି ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ସରକାର କେମିତି ଗୁରୁତ୍ୱ ଦେବେ, ତାକୁ ପାସ୍ କରାଇବେ ଏବଂ ତାକୁ କାର୍ଯ୍ୟରେ ପରିଣତ କରିବେ, ସେ ଦାବିଟି ଆମେ ରଖିଛୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସହିତ।